ମୋ ନାମ ଶ୍ରୀ ନିରଞ୍ଜନ ସାହୁ। ମୁଁ ସଭାପତି, ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ, ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ। ଆଜିକାର ଆନ୍ଦୋଳନ ହେଉଛି, ଗଲା ଖରିଫ ଧାନ ପଞ୍ଜୀକରଣ ସମୟରେ କେତେକ ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ କିଛି ଚାଷୀ ବାଦ ପଡ଼ିଗଲେ, ଯେଉଁଟାକି ଡ୍ୟୁ ଟାଇମ୍ରେ ରେଜିଷ୍ଟ୍ରେସନ୍ କରିହେଲା ନାହିଁ। ତେଣୁ ସେଇଆକୁ ଆଳ କରି ଯେଉଁ ଆମର ଲୋକାଲ କର୍ତ୍ତୃପକ୍ଷ ତାଙ୍କ ଉପରେ ଦୋଷ ଛଡ଼ାଇବା ପାଇଁ ସେ ଗାଁ କିଛି ମାନେ ସେକ୍ରେଟାରୀକୁ ସସ୍ପେଣ୍ଡ କରିଛନ୍ତି, କେତେକୁ ଚାର୍ଜ ଫ୍ରେମ୍ କରିଛନ୍ତି, କେତେକ ଡିଓମାନଙ୍କୁ ବି ସେମାନେ ନିଲମ୍ବନ କରିଛନ୍ତି। ୟାର ପ୍ରତିବାଦ ଆଜି ଆମର ଧାରଣା। ଖାଲି ଏଇଟା ନୁହେଁ, ୟା ଆଗରୁ ଏଇ ସର୍କଲରେ ଅଯଥାରେ ବହୁତ ସେକ୍ରେଟାରୀକୁ ବଳି ପକାଯାଇଛି, ଯେଉଁଟାକି ଆମେ ଲାଗି ତାକୁ ରିଇନଷ୍ଟଲ୍ କରିବା ପାଇଁ। ସେମାନେ ଲାଇକ୍ ରାହାଞ୍ଜ, ମାଳଦା, ସରସଦା, ଏଠି କିଛି କର୍ମଚାରୀମାନେ ପଡ଼ିଛନ୍ତି। ଆମର ଆଭିମୁଖ୍ୟ ହେଉଛି ଚାଷୀମାନଙ୍କର ପଞ୍ଜୀକରଣଟା କରିବା ପାଇଁ କମିଶନର ସାହେବଙ୍କୁ ଅନୁରୋଧ, ଆପାତତଃ 2-3 ଦିନ ପୋର୍ଟାଲଟା ଖୋଲନ୍ତୁ। ଯେତିକି ଚାଷୀ ରହିଲେ ସର୍କଲରେ 700-800, ତାଙ୍କୁ ଆମେ ପଞ୍ଜୀକରଣ କରିଦେବୁ। ଏ ଯେଉଁ ଅନ୍ୟାୟ ଅଗଣତାନ୍ତ୍ରିକ ନିଲମ୍ବନ ଆଦେଶ ଆଉ ଚାର୍ଜ ଫ୍ରେମ୍, ତାକୁ ବିନା ସର୍ତ୍ତରେ ପ୍ରତ୍ୟାହାର କରୁ। ନହେଲେ ଆଜ୍ଞା, ଏଇ ଆନ୍ଦୋଳନ ବର୍ତ୍ତମାନ ଦୁଇଟା ବ୍ଲକ ବର୍ତ୍ତମାନ ଲାଗିଛି। ୟା ପରେ ପରେ ବାଲେଶ୍ୱର, ଭଦ୍ରକ ଜିଲ୍ଲା ପୁରା ବ୍ୟାପିବ। ଡିଆର୍ ଅଫିସ୍, ଏଆର୍ ଅଫିସ୍ ସବୁ ଘେରାଉ କରାଯିବ।